କିନ୍ତୁ ନିରୀହ ଲୋକଙ୍କୁ ଭାଇ ନିରାଶ୍ରୟକୁ ଉଚ୍ଛେଦ କରନି, ତାଙ୍କୁ ଥଇଥାନ କର। ନାଇଁ, ଉଚ୍ଛେଦ ରାସ୍ତା ପାଇଁ କରୁଛନ୍ତି କରନ୍ତୁ, କିନ୍ତୁ ଯାହାଙ୍କୁ ଉଚ୍ଛେଦ କରନ୍ତୁ ତାକୁ ଥଇଥାନ କରନ୍ତୁ। 60-70 ବର୍ଷର ବସ୍ତି, ଆମେ ସାହାଯ୍ୟ କରି ଆସୁଛୁ ଆଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ବସ୍ତି, ତାଙ୍କୁ ଥଇଥାନ କରିକିରି ଉଠାଯାଉ, ତାହେଲେ ଠିକ୍ ହେବ। ଆଗ ଦିଅ ତାଙ୍କୁ ଥଇଥାନ କର, ତାପରେ ଉଠା। ବୁଦ୍ଧ ବିହାରରେ କୋଉଠି ବୁଦ୍ଧ ବିହାରରେ ଅଛି? କାହାକୁ ଦେଇଛ?
7 ଦିନ ଖାଇବାକୁ ବ୍ୟବସ୍ଥା କରାଯାଇଛି।
ହଁ, ରଖିବା ବ୍ୟବସ୍ଥା କର, ତାଙ୍କୁ ନେଇ ରଖ, ଖାଇବା ପିଇବାକୁ ଦିଅ।
ପୁରା ସାଲିଆ ସାହି ଭଙ୍ଗା ହବ ନା?
ନାଇଁ, ଏଇ ଲାଇନଟା ଭଙ୍ଗା ହବ।
କିନ୍ତୁ କୁହାହଉଛି କୁଆଡ଼େ ପୁରା ସାଲିଆ।
ନାଇଁ, ଏଗୁଡ଼ା ଭୁଲ କଥା। ଏ ବିରାଟ ବିପ୍ଳବ ହେଇଯିବ, ସାଂଘାତିକ ହେଇଯିବ ଏଠି।
କେମିତିଆ ବିପ୍ଳବ?
ଏ ଲୋକ ସବୁ ବାହାରି ପଡ଼ିବେ।
କୁଆଡ଼େ ବାହାରିବ?
ଏଇ ପଦାକୁ ବାହାରି ପଡ଼ିବେ। ତାଙ୍କ ପରିବାର ସହିତ ବାହାରି ପଡ଼ିବେ, 60-70 ହଜାର ଲୋକ ବାହାରି ପଡ଼ିବେ। ତାଙ୍କୁ ସହଯୋଗ କରିବୁ ଆମେ, ପୁରା ମାତ୍ରାରେ ଲକ୍ଷେ ଲୋକ ବାହାରି ପଡ଼ିବେ। ଲୋକଙ୍କ ପ୍ରୋବ୍ଲେମ ସହିତ ଆମେ ରହିଛୁ, ଥଇଥାନ କରି ଭାଙ୍ଗ, ଆମର ଆପତ୍ତି ନାହିଁ।